Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 7.1ର ସମ୍ପୂର୍ଣ୍ଣ ସମାଧାନ କରିବା। ପ୍ରଥମେ ଟିକେ ବୁଝିଯିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ତ୍ରିଭୁଜର ଧର୍ମ। ଏ ବି ସି ଏକ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ ହେଲେ, ମାନେ ଗୋଟିଏ ଲାଇନରେ ନଥିବେ, ଆଉ ଏ ବି, ବି ସି, ସି ଏ ରେଖାଖଣ୍ଡ ତିନୋଟି ଦ୍ୱାରା ଗଠିତ ଚିତ୍ର ହେଉଛି ଏକ ତ୍ରିଭୁଜ। ଏ ବି ଗୋଟେ ରେଖାଖଣ୍ଡ, ବି ସି ଗୋଟେ ରେଖାଖଣ୍ଡ, ସି ଏ ଗୋଟେ ରେଖାଖଣ୍ଡ, ଏମିତି ହେଲେ ସେଇଟା ଗୋଟେ ତ୍ରିଭୁଜ ହେବ। ତ୍ରିଭୁଜ ଏକ ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର ମାନେ ତାର ଯେଉଁ ବର୍ଡ଼ର ଗୁଡ଼ାକ ମଝିରେ କେଉଁଠି ଫାଙ୍କା ନଥିବ, ମାନେ ଗୋଟିଏ ମୁଣ୍ଡରେ ଆରମ୍ଭ ହେଇ ପୁଣି ସେଇ ମୁଣ୍ଡରେ ସରିଥିବ। ମୋଟାମୋଟି ଉପରେ ଏମିତି ବୁଝ। ଏଇ ଯେଉଁ ଏ ବି ସି ତ୍ରିଭୁଜ ଦେଖୁଛ, ଆର ବାହୁରେ କେଉଁଠି ଫାଙ୍କା ଅଛି କି ନାହିଁ? ତେଣୁ ଏହା ଏକ ଆବଦ୍ଧ ଚିତ୍ର। ଏବେ ଦେଖିବା, ଏ ବି ଆଉ ସିକୁ ତ୍ରିଭୁଜ ଏ ବି ସିର ଶୀର୍ଷ ବିନ୍ଦୁ କୁହାଯାଏ। ଶୀର୍ଷ ବିନ୍ଦୁ ମାନେ କ'ଣ? ଏ ବି ସି ଯେଉଁ ତିନିଟା ରହିଲା, ସେ ହେଲା ଶୀର୍ଷ ବିନ୍ଦୁ। ଶୀର୍ଷ ମାନେ କ'ଣ? ମୁନ ବା ଅଗ୍ର। ଏ ବି, ବି ସି ଆଉ ସି ଏକୁ ତ୍ରିଭୁଜ ଏ ବି ସିର ବାହୁ କୁହାଯାଏ। ଏ ବି, ବି ସି ଆଉ ଏ ସି ବା ସି ଏ ହେଲା ତ୍ରିଭୁଜ ଏ ବି ସିର ବାହୁ। ଏ କୋଣ, ବି କୋଣ, ସି କୋଣ ହେଉଛି ତ୍ରିଭୁଜ ଏ ବି ସିର ତିନିଟି କୋଣ। ଯେଉଁଠି ଶୀର୍ଷ ଥିଲା ସେଇ ଜାଗାରେ କୋଣ। ଏ, ବି ଆଉ ସି, ଏଇ ତିନିଟା ହେଲା ଏଇ ତ୍ରିଭୁଜର କୋଣ। ଏ କୋଣର ସମ୍ମୁଖୀନ ବାହୁ ବି ସି। ଏ କୋଣର ସମ୍ମୁଖୀନ, ସମ୍ମୁଖୀନ ମାନେ ସମ୍ମୁଖରେ ବା ତା ଫ୍ରଣ୍ଟରେ, ତା ଆଗରେ ଯିଏ ଅଛି। ତେଣୁ ଏ କୋଣଠୁ ଆମେ ଯଦି ଅନେଇବା, ତାହେଲେ ଆମକୁ ବି ସି ଆମର ଫ୍ରଣ୍ଟରେ ଦେଖାଯିବ। ତେଣୁ ବି ସିଟା ହେଲା ତାର ସମ୍ମୁଖୀନ ବାହୁ, ତା ସିଧାରେ ଯିଏ ଅଛି। ସେମିତି ବି ସିର ସମ୍ମୁଖୀନ କୋଣ ହେଉଛି ଏ କୋଣ। ବି ସି ବାହୁ ପାଖରେ ଛିଡ଼ା ହେଇକି ଆମେ ଯଦି ଦେଖିବା, ତାହେଲେ ଏ କୋଣଟା ହେଲା ତାର ସମ୍ମୁଖୀନ କୋଣ, ସମ୍ମୁଖୀନ ବାହୁ, ସମ୍ମୁଖୀନ କୋଣ। ସେମିତି ବିର ହେଉଛି ଏ ସି ସମ୍ମୁଖୀନ ବାହୁ ବି କୋଣର। ସେମିତି ଏ ସିର ସମ୍ମୁଖୀନ କୋଣ ହେଲା ବି କୋଣ। ସେମିତି ସି କୋଣର ସମ୍ମୁଖୀନ ବାହୁ ହେଲା ଏ ବି, ଆଉ ଏ ବି ବାହୁର ସମ୍ମୁଖୀନ କୋଣ ହେଉଛି ସି କୋଣ। ସମ୍ମୁଖୀନ ମାନେ ତା ସମ୍ମୁଖରେ, ତା ଫ୍ରଣ୍ଟରେ, ତା ଆଗରେ ଯିଏ ଅଛି। ଏବେ ଦେଖିବା ବାହୁମାନଙ୍କର ମାପ ଅନୁଯାୟୀ ତ୍ରିଭୁଜର ବିଭାଗୀକରଣ। ବାହୁ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଲା ସମବାହୁ ତ୍ରିଭୁଜ। ଯେମିତିକି ତା ନାଁ ସେମିତି, ସମବାହୁ ମାନେ ସମାନ ବାହୁ। ତାମାନେ ତାର ତିନିଟା ଯାକ ବାହୁର ମାପ ସମାନ ହେଇଥିବ। ତାମାନେ ତିନିଟା ଯାକ ବାହୁର ମାପ ସମାନ। ସମଦ୍ୱିବାହୁ ତ୍ରିଭୁଜ। ସମ ଦୁଇ ବାହୁ ମାନେ ଦୁଇଟା ବାହୁ ସମାନ, ତାମାନେ ତାର ଦୁଇଟା ବାହୁ ସମାନ ହେଇଥିବେ। ଯେମିତିକି ମୁଁ ଚିତ୍ରଟା କଲି, ଏଇ ଦୁଇଟା ବାହୁ ସମାନ, ଯେଉଁଥିରେ ମୁଁ ସମାନ ଚିହ୍ନ ଦେଲି। ଆଉ ଅଲଗା ବାହୁଟା ସମାନ ନୁହଁ, ମାନେ 3 ନମ୍ବର ବାହୁଟା ସମାନ ନୁହଁ। ତାର ସବୁବେଳେ ଦୁଇଟା ବାହୁ ସମାନ ରହୁଥିବେ। ତାପରେ ଦେଖିବା ବିଷମ ବାହୁ ତ୍ରିଭୁଜ। ଗୋଟେ ସାନ, ଗୋଟାଏ ବଡ଼, ଆଉ ଗୋଟେ ତାଠାରୁ ବଡ଼। ତିନିଟା ଯାକ ବାହୁର ମାପ କାହା ସାଙ୍ଗରେ କେହି ସମାନ ନୁହେଁ, ସେଟା ହେଲା ବିଷମ ବାହୁ ତ୍ରିଭୁଜ। ଏବେ ଦେଖିବା କୋଣମାନଙ୍କର ପରିମାଣ ଅନୁସାରେ ତ୍ରିଭୁଜ ମଧ୍ୟ ଠିକ୍ ତିନି ପ୍ରକାର ଭାଗ କରାଯାଇଛି। ପ୍ରଥମେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମକୋଣ, ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହନ୍ତି। କିନ୍ତୁ ବେଳେବେଳେ ଇଏ ନା ଦେଖିବାକୁ ଠିକ୍ ସମକୋଣୀ ତ୍ରିଭୁଜ ଭଳିଆ ହୋଇଥାଏ। ତାର ଗୋଟିଏ କୋଣ ସମକୋଣରୁ କମ୍, ମାନେ 90ରୁ କମ୍ ହେଇଥିବ, ଆଉ ଦୁଇଟା ସୂକ୍ଷ୍ମକୋଣ। ଏଇଠି ଆଉ ଗୋଟେ ତ୍ରିଭୁଜ କରୁଛି, ବହୁତ ଭଲ ଭାବରେ ବୁଝିପାରିବ। ତିନିଟା କୋଣ ସୂକ୍ଷ୍ମକୋଣ ମାନେ ତିନିଟା ଯାକ କୋଣ 90 ଡିଗ୍ରୀରୁ କମ୍ ହେଇଥିବ। ତିନିଟା ଯାକ କୋଣ 90 ଡିଗ୍ରୀରୁ କମ୍, ତେଣୁ ତିନିଟା ଯାକ କୋଣକୁ ମିଶାଇଲେ 180 ଡିଗ୍ରୀ ହେଉଥିବ। ସେଟା ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ବେଳେବେଳେ ପାଖାପାଖି 90 ଡିଗ୍ରୀ ଭଳିଆ ମଧ୍ୟ ଗୋଟେ ଗୋଟେ କୋଣ ହେଇଯାଏ। ଏଇଟା ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ତାପରେ ଦେଖିବା ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ, ଗୋଟିଏ କୋଣରୁ ଅଧିକା ସ୍ଥୂଳ କୋଣ ରହିପାରିବ ନାହିଁ, ରହିଲେ ତ୍ରିଭୁଜ ଅଙ୍କନ ହେଇପାରିବ ନାହିଁ। ସ୍ଥୂଳ କୋଣ ମାନେ କ'ଣ? ଗୋଟିଏ 90 ଡିଗ୍ରୀରୁ ଅଧିକା ହେଲା, ସେ ତ୍ରିଭୁଜଟି ଏଇଭଳିଆ ହେଇଥିବ। ଗୋଟିଏ କୋଣ ସ୍ଥୂଳ କୋଣ, ଆଉ ଦୁଇଟା କୋଣ ରହିବ ସୂକ୍ଷ୍ମ କୋଣ। ଏଇଟା ହେଲା ସ୍ଥୂଳକୋଣୀ ତ୍ରିଭୁଜ। ଏପଟେ କର କି ଏପଟେ କର, ଯେଉଁ ପଟେ କଲେ ଗୋଟିଏ କୋଣ ସ୍ଥୂଳ, ଆଉ ଦୁଇଟା ରହିଲା ସୂକ୍ଷ୍ମ କୋଣ। ସୂକ୍ଷ୍ମକୋଣୀ ତ୍ରିଭୁଜର ତିନିଟା ଯାକ କୋଣ ସୂକ୍ଷ୍ମ କୋଣ, ସ୍ଥୂଳକୋଣୀ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ଆଉ ସମକୋଣୀ ତ୍ରିଭୁଜର ଗୋଟିଏ କୋଣ ସମକୋଣ। ଏକରୁ ଅଧିକା ସମକୋଣ ହେଇପାରିବ ନାହିଁ, କାରଣ ଗୋଟେ ତ ହେଲା 90 ଡିଗ୍ରୀ।
ଆଉ ପୁଣି କେମିତି ହେବ? ଆଉ ଗୋଟେ 90 ଡିଗ୍ରୀ ହେଲେ 180 ହେଇଗଲା, ଥାର୍ଡ଼ କୋଣ ପାଇଁ କୋଣ ଅଣ୍ଟିବନି। ତେଣୁ ସମକୋଣୀ ତ୍ରିଭୁଜରେ ମ୍ୟାକ୍ସିମମ୍ ଗୋଟିଏ କୋଣ ସମକୋଣ ରହିବ। ଏବେ ଆମେ ତିନି ପ୍ରକାର କୋଣ ବୁଝିଲେ। ଏବେ ଆମେ ଚାପ୍ଟର ଷ୍ଟାର୍ଟ କରିବା। ଅଭ୍ୟାସ କାର୍ଯ୍ୟ 7.1। 1 ନମ୍ବର ପ୍ରଶ୍ନଟା ପ୍ରଶ୍ନ ଉପରେ ଆଉ ଗୋଟେ ପ୍ରଶ୍ନ ଲେଖି ହେଇଯାଇଛି। ପ୍ରଶ୍ନ ନମ୍ବର କ ହେଲା, ତ୍ରିଭୁଜ PQRରେ QRର ସମ୍ମୁଖୀନ କୋଣର ନାମ। ତାପରେ ହେଲା DFରେ E, ସେଟା ମୁଁ ଏଠି ଭଲସେ ବୁଝାଉଛି। ତ୍ରିଭୁଜ PQRରେ QRର ସମ୍ମୁଖୀନ କୋଣର ନାମ ଲେଖ। ଆମେ ଏଠି ଗୋଟେ ତ୍ରିଭୁଜ PQR ଅଙ୍କନ କରିଦେବା, ତାପରେ QRର ସମ୍ମୁଖୀନ କୋଣ ଲେଖିବା। ତ୍ରିଭୁଜଟି ଅଙ୍କନ କଲି PQR। QR ଯେଉଁ ବାହୁ ଅଛି ତାର ସମ୍ମୁଖୀନ କୋଣ, ସମ୍ମୁଖରେ P ହେଉଛି, ତାମାନେ P ହେଲା ସମ୍ମୁଖୀନ କୋଣ। ଏଠି ଅତଏବ ଦେଇ ତୁମେମାନେ ଲେଖିପାରିବ, ଅତଏବ QRର ସମ୍ମୁଖୀନ କୋଣ P। ତାପରେ ନମ୍ବର, ତ୍ରିଭୁଜ DFରେ E କୋଣର ସମ୍ମୁଖୀନ ବାହୁର ନାମ ଲେଖ। DF ତ୍ରିଭୁଜ, ତାର ଇ କୋଣର ସମ୍ମୁଖୀନ ବାହୁ, ଇ କୋଣର ସମ୍ମୁଖରେ କେଉଁ ବାହୁ ରହୁଛି? DF। ତେଣୁ ଲେଖାଯିବ ଇ କୋଣର ସମ୍ମୁଖୀନ ବାହୁ DF। ବାହୁ DF, ସମ୍ମୁଖରେ ମାନେ ତା ଫ୍ରଣ୍ଟରେ, ତା ଆଗରେ ଯିଏ ରହିଲା ସେଟା ହେଲା ତାର ସମ୍ମୁଖୀନ। ଗ ନମ୍ବର, ତ୍ରିଭୁଜ KLMରେ M ଶୀର୍ଷର ସମ୍ମୁଖୀନ ବାହୁର ନାମ ଲେଖ। ସେମିତି KLM ତ୍ରିଭୁଜ ଅଙ୍କନ କରିଦେବା, ଛୋଟଟେ କଲମରେ ଅଙ୍କନ କରିଦେବା, କିଛି ଆବଶ୍ୟକ ନାହିଁ ପେନସିଲରେ କରିବା। KLM ରେ M ଶୀର୍ଷ ବିନ୍ଦୁର ସମ୍ମୁଖୀନ ବାହୁର ନାମ। ଏମ୍ଟା ହେଲା ଶୀର୍ଷ ବିନ୍ଦୁ ବା କୋଣ, ତାର ସମ୍ମୁଖରେ ହେଉଛି KL। ତେଣୁ ଏଠି ଲେଖିବା M ଶୀର୍ଷର ସମ୍ମୁଖୀନ ବାହୁ KL। ବାସ୍। ତାପରେ ଏବେ ଦେଖିବା 2 ନମ୍ବର, ନିମ୍ନ ଚିତ୍ରରେ ତ୍ରିଭୁଜର ବାହୁର ଦୈର୍ଘ୍ୟ ଓ କୋଣର ପରିମାଣ ଦିଆଯାଇଛି, ସେଗୁଡ଼ିକୁ ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତଳେ ଆମର ତିନିଟା, ଇଏ ତିନିଟା, ପୁଣି ଆଉ ତିନିଟା, ଛଅଟା ତ୍ରିଭୁଜ ଦିଆଯାଇଛି। ଛଅଟା ଯାକ ତ୍ରିଭୁଜରେ କ'ଣ ହେଇଛି ନା କିଛି ତ୍ରିଭୁଜରେ ବାହୁ ଗୁଡ଼ିକ ଲେଖାଯାଇଛି, ଆଉ କିଛି ତ୍ରିଭୁଜରେ କୋଣ ମାପ ଲେଖାଯାଇଛି। ତେଣୁ ବାହୁ ଗୁଡ଼ିକୁ ଦେଖିକି ଆମେ ବାହୁ ଅନୁସାରେ ତ୍ରିଭୁଜ ନାଁ ଲେଖିବା, କୋଣ ଗୁଡ଼ିକୁ ଦେଖି କୋଣ ଅନୁସାରେ ତ୍ରିଭୁଜର ନାଁ ଲେଖିବା। ପ୍ରଥମେ ଦିଆଯାଇଛି ବାହୁର ଯେଉଁ ତିନି ପ୍ରକାର, ବିଷମ ବାହୁ, ସମଦ୍ୱିବାହୁ, ସମବାହୁ, ସେମିତି କୋଣର ଯେଉଁ ତିନି ପ୍ରକାର, ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ ଲେଖାଯାଇଛି। ଆମେ ପ୍ରତ୍ୟେକ ତ୍ରିଭୁଜ ଜାଗାରେ ନାଁ ଲେଖିବା। ଏଠି ତିନିଟା ଯାକ ବାହୁ ଅଲଗା, ଗୋଟେ 4, ଗୋଟେ 5, ଗୋଟେ 7, କେହି ବାହୁ କାହା ସାଙ୍ଗେ ସମାନ ନୁହେଁ। ତେଣୁ ଏଇଟା ହେଲା ବିଷମ ବାହୁ ତ୍ରିଭୁଜ। ତା ତଳେ ଲେଖିଦେବା ବିଷମ ବାହୁ ତ୍ରିଭୁଜ। ତାପର ତ୍ରିଭୁଜରେ ଉପର ଦୁଇଟା ବାହୁ 6 6, ତଳ ବାହୁଟା ହେଲା 4 ସେମି। ଯେହେତୁ ଦୁଇଟା ବାହୁ ସମାନ, ତେଣୁ ଏଇଟା ହେଉଛି ସମ ଦୁଇ ବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ। ତାପର ଚିତ୍ରରେ କୋଣ ଗୁଡ଼ିକ କଥା ଲେଖାଯାଇଛି, ତାମାନେ ଆମେ ଏଟାକୁ କୋଣ ଅନୁସାରେ ଲେଖିବା। ଗୋଟେ କୋଣ ଅଛି 90 ଡିଗ୍ରୀ, ଆଉ ଦୁଇଟା ସୂକ୍ଷ୍ମ କୋଣ ଅଛି, ତେଣୁ ଏଇଟା ହେଉଛି ସମକୋଣୀ ତ୍ରିଭୁଜ, ଯେହେତୁ ଗୋଟିଏ କୋଣ ସମକୋଣ। ଲେଖିବା ଏବେ ତଳେ ସମକୋଣୀ ତ୍ରିଭୁଜ। ତାପରେ ଦେଖିବା ଏଇ ତ୍ରିଭୁଜଟିରେ ତିନିଟା ଯାକ ବାହୁ ସମାନ ଅଛି, 5 ସେମି, 5 ସେମି, 5 ସେମି। ତେଣୁ ଏଇଟା ହେଉଛି ସମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ବା ମାପ ସମାନ, ସେଇଟା ହେଲା ସମବାହୁ ତ୍ରିଭୁଜ। ତାପର ତ୍ରିଭୁଜରେ କ'ଣ ହେଇଛି ନା ଗୋଟିଏ ସ୍ଥୂଳ କୋଣ ଅଛି 110 ଡିଗ୍ରୀ, ଆଉ ଉପରେ ଦୁଇଟା ସୂକ୍ଷ୍ମ କୋଣ, ଉପରେ ଗୋଟେ ଆଉ ତଳେ ଗୋଟେ ସୂକ୍ଷ୍ମ କୋଣ। ତେଣୁ ଏଇଟା ହେଲା ସ୍ଥୂଳକୋଣୀ ତ୍ରିଭୁଜ, ଯେହେତୁ ଗୋଟିଏ କୋଣ ସ୍ଥୂଳ କୋଣ। ତାପରେ ଯେଉଁ ତ୍ରିଭୁଜ ଅଛି, ଏଇ ତ୍ରିଭୁଜରେ ସବୁ କୋଣ ଗୁଡ଼ାକ ସୂକ୍ଷ୍ମ କୋଣ, ତିନିଟା ଯାକ କୋଣ ସୂକ୍ଷ୍ମ କୋଣ, ସବୁ ଗୁଡ଼ାକ କୋଣ 90 ଡିଗ୍ରୀରୁ କମ୍ ସୂକ୍ଷ୍ମ କୋଣ। ତେଣୁ ଏଇଟା ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ।
ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟି ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର, ଯାହାଫଳରେ କି ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମେମାନେ ଜାଣିପାରିବ। Thank you.